ହ୍ୟାଲୋ ଭିଉଅର୍ସ, ମୁଁ doctor Sudha, HOD Environmental Science, Raghunath Jiu Degree College, Cuttack. ଆଜି ତୁମ ସମସ୍ତଙ୍କୁ ଆଜି ୟୁନିଟ୍ 4 ତମର ACC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management, ଯେଉଁଟାକି ଗୋଟେ ବାଧ୍ୟତାମୂଳକ ବା କମ୍ପଲସରି ପେପର ତମର ସବୁ କଲେଜର ସବୁ ଷ୍ଟ୍ରିମ୍ର ଫାଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ, +3 କଳା, ବିଜ୍ଞାନ, ବାଣିଜ୍ୟର ଫାଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ଏବଂ ପରୀକ୍ଷା ଜାଣିଛ ଖୁବ୍ ଶୀଘ୍ର କେଉଁଠି ସରିଲାଣି, କେଉଁଠି ହେଉଛି, କେଉଁଠି ଅତି ନିକଟରେ ହେବ। ତେଣୁ ଉତ୍କଳ ୟୁନିଭର୍ସିଟିରେ ତ କାଲି ଅଛି 21 ତାରିଖରେ। ତେଣୁ all the best for all the Utkal University first semester students. Hope you all will do your best. Okay, so best wishes. ତେଣୁ ମୁଁ ସବୁଯାକ ୟୁନିଟ୍ ତ ଅଲରେଡ଼ି କରିସାରିଛି ଓଡ଼ିଆ ମିଡ଼ିୟମରେ, ଇଂଲିଶ ମିଡ଼ିୟମରେ। ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ିକ ଦେଖିଦେବ ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ସବୁ ରେକର୍ଡ଼େଡ଼ ହେଇକି ଅଛି। ଆଜି ଆମର ଏଇଟା ୟୁନିଟ୍ 4ର ତମର 3 ନମ୍ବର କ୍ଲାସ୍, ଯେଉଁଥିରେ ଆମର ପୂର୍ବ କ୍ଲାସ୍ଟାରେ ଆମେ ଆଲୋଚନା କରିଥିଲେ କ'ଣ ଅଣସଂକ୍ରାମକ ଆଉ ସଂକ୍ରାମକ ରୋଗ ବିଷୟରେ। ତେଣୁ ଆଜି ଆମେ ଆଲୋଚନା କରିବା କ୍ୟାନ୍ସର। କ୍ୟାନ୍ସର ହେଉଛି କ'ଣ ଗୋଟେ ଅଣସଂକ୍ରାମକ ରୋଗ ନାଇଁ? ସେଟା ସଂକ୍ରାମକ ରୋଗ ନୁହେଁ ନାଇଁ। ତେଣୁ କ୍ୟାନ୍ସର ଉପରେ ଆମେ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ ହୃଦ୍ ବାହିନୀ ରିଲେଟେଡ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଉପରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ କ୍ୟାନ୍ସର ଉପରେ ଆଲୋଚନା କରିବା। ତେଣୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ ଆଉ ତୁମେ ଭିଡ଼ିଓଟିକୁ ଲାଇକ୍ ବି କରିଦେବ। ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ତାହେଲେ ସମୟ ନଷ୍ଟ ନ କରି ଚାଲ ଆଲୋଚନାକୁ ଯିବା। ତାହେଲେ ଦେଖ, କ୍ୟାନ୍ସର କ'ଣ? ହଁ, ତମେ ଜାଣିଛ କ୍ୟାନ୍ସର ଏମିତି ଗୋଟେ ବର୍ତ୍ତମାନ ବ୍ୟାଧି ଯିଏକି ସାରା ଦେଶ ଏବଂ ପୃଥିବୀକି ପୁରା କବଳିତ କରିସାରିଲାଣି। ବର୍ତ୍ତମାନ କ୍ୟାନ୍ସର ଜନିତ ମୃତ୍ୟୁହାର ଦିନକୁ ଦିନ ବଢ଼ିବାରେ ଲାଗିଛି ନାଇଁ? ତେଣୁ କ୍ୟାନ୍ସର ରୋଗର ସଠିକ କାରଣ ଏଯାଏଁ କିଛି ନିର୍ଦ୍ଦିଷ୍ଟ ହୋଇନାହିଁ। ବିଜ୍ଞାନୀମାନେ ମନେ କରନ୍ତି କ'ଣ ନା କାରଣ ଯାହା ହେଉନା କାହିଁକି, ଶେଷ ପର୍ଯ୍ୟନ୍ତ ସମସ୍ତ ସମ୍ଭାବ୍ୟ କାରଣ ପ୍ରଭାବ ପକାଏ ଜିନ୍ ଉପରେ। ହେଲା, ଜିନ୍ ନବୋଦ୍ଭବନ ବା ଯାହାକୁ ଆମେ ମ୍ୟୁଟେସନ ବୋଲି କହୁଛେ, ତାର ପରିବର୍ତ୍ତନ ହେଲେ କୋଷର ସୁସ୍ଥ ଜିନ୍ ଗୁଡ଼ିକ କ'ଣ ହୁଏ ନା ଅସୁସ୍ଥ ହୋଇ କ୍ୟାନ୍ସର କୋଷରେ ପରିଣତ ହୁଏ। ବୁଝିହେଲା? ଅନେକ ଗୁଡ଼ିଏ କାରଣରୁ ଜିନ୍ର ନବୋଦ୍ଭବନ ହୋଇଥାଏ, ଯେପରି ଅତିବାଇଗଣୀ ରଶ୍ମି, ଏକ୍ସରେ, ବିଭିନ୍ନ ରାସାୟନିକ ପଦାର୍ଥ, ଭୂତାଣୁ ଇତ୍ୟାଦି। ଏଇମାନେ କ'ଣ ହେଲ୍ପ କରନ୍ତି ବା ଏଇମାନଙ୍କ ଯୋଗୁଁ ହିଁ ଆମର ଶରୀରରେ ଜିନ୍ର ମ୍ୟୁଟେସନ ହେଇଥାଏ ବା ନବୋଦ୍ଭବନ ହେଇଥାଏ। ଏହି ସମସ୍ତ ପ୍ରକାର ପଦାର୍ଥକୁ ଆମେ କାର୍ସିନୋଜେନ୍ ବୋଲି କହିଥାଉ। କାର୍ସିନୋଜେନ୍ ମାନେ କ୍ୟାନ୍ସର କଜିଂ ବା ଯିଏ କ୍ୟାନ୍ସର ସୃଷ୍ଟି କରିଥାଏ। ବୁଝିହେଲା? ଆଚ୍ଛା, କ୍ୟାନ୍ସରର ଶାରୀରିକ ଲକ୍ଷଣ ଓ ପରିଚିତ ଚିହ୍ନ କ'ଣ? ହଁ, ତେଣୁ ଦେଖ, ତମର ଯଦି ବିଭିନ୍ନ ପ୍ରକାର କ୍ୟାନ୍ସର ତମର ଅଛି, ତମେ ଜାଣିଛ ଲଙ୍ଗ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ବିଭିନ୍ନ ଜାଗାରେ କ୍ୟାନ୍ସର ତମର ଆଜିକାଲି ହଉଛି। ପାଟି ଭିତରେ ମୁଖ ଗହ୍ୱର କର୍କଟ ରୋଗ ବା କ୍ୟାନ୍ସର। ବୁଝିହେଲା? ତେଣୁ ଦେଖ, ଯଦି ଝିଅମାନଙ୍କ ଭିତରେ ତମ ବ୍ରେଷ୍ଟରେ ଗୋଟେ କିଛି ଗୋଟେ ମେଞ୍ଚାଳିଆ ବା ପିଣ୍ଡ ହୋଇକି ଗୋଟେ ଗଣ୍ଠି ଭଳିଆ ଗୋଟେ ଯେମିତି ଆବୁ ହୁଏ ସେମିତି ହେଇକିରି ରହିଲା, ତାହେଲେ ଜାଣିବ ଯେ କିଛି ଗୋଟେ ତୁମର ଇମିଡ଼ିଏଟଲି ଡାକ୍ତର ପାଖକୁ ଯାଇକି ଚେକଅପ୍ କରେଇ ନେବା କଥା। ଠିକ୍ ଅଛି? ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ବା କୌଣସି ଝିଅ ପିଲାଙ୍କ କ୍ଷେତ୍ରରେ ଯଦି ଏଭଳି ପରିଲକ୍ଷିତ ହୁଏ ଲକ୍ଷଣ, ତାହେଲେ ସେମାନେ ତୁରନ୍ତ ଡାକ୍ତରକୁ ଦେଖା କରି ତାର ଯାଞ୍ଚ କରେଇ ନେବା ଉଚିତ। ତାପରେ ଦେଖ, କୌଣସି ଜାଇ, କଳା ଜାଇ ହେଲା ବା କିଛି ଗୋଟେ ତମ ବଡିରେ ସେମିତି ଅଛି ବା ଭାତୁଡ଼ିର ରଙ୍ଗ ଓ ଆକାର ଯଦି ବଦଳେ, ହଁ, ତମେ ଭାବିବ ଯେ କିଛି ଗୋଟେ କାଳେ ଗୋଟେ ପସିବିଲିଟି ଥାଇପାରେ। ମାନେ ନାହିଁ ଯେ ସବୁ କ୍ଷେତ୍ରରେ ତମର କର୍କଟ ରୋଗ ବା ସବୁ ଭାତୁଡ଼ି ଯାଇ ଯଦି ଟିକେ ପରିବର୍ତ୍ତନ ହେଉଛି କ୍ୟାନ୍ସର ବୋଲି, କିନ୍ତୁ ପସିବିଲିଟି ଅଛି। ତେଣୁ ଡେରି ନକରି ଡକ୍ଟରଙ୍କର ସହାୟତା ନେବ। ତାପରେ ଦେଖ, ଝାଡ଼ା ଯିବା ଅଭ୍ୟାସରେ ପରିବର୍ତ୍ତନ ଆସିଲେ ବା ଲଗାତାର ଯଦି କୋଷ୍ଠକାଠିନ୍ୟ ହେଲା ଲଗାତାର, ତାହେଲେ ମଧ୍ୟ ତମକୁ ଡକ୍ଟରଙ୍କୁ ଟିକେ କନସଲ୍ଟ କରିବାକୁ ପଡ଼ିବ। କିନ୍ତୁ ମାନେ ନାହିଁ ଯେ ଲଗାତାର କୋଷ୍ଠକାଠିନ୍ୟ ବି ଗୋଟେ ରୋଗ, ତା ମାନେ ନୁହଁ ଯେ ଲଗାତାର କୋଷ୍ଠକାଠିନ୍ୟ ମାନେ କ୍ୟାନ୍ସର ହେଇଗଲା। ଓକେ। ତାପରେ ଦେଖ, ସିଗାରେଟ ପିଉଥିବା ବ୍ୟକ୍ତିମାନଙ୍କର ସ୍ୱର କର୍କଶ ହେଲେ ବା ଖୁଁ ଖୁଁ କାଶ ନ କମିଲେ ହେଲା। ତାପରେ ସ୍ତ୍ରୀ ଲୋକମାନଙ୍କର ଅନିୟମିତତା ରକ୍ତସ୍ରାବ ହେଲେ, ତାପରେ ଯଦି ଶରୀରରେ ସବୁବେଳେ ତାତି ରହୁଛି ହେଲା। ତେଣୁ ଏଇସବୁ ଶାରୀରିକ ଲକ୍ଷଣ ତମର ଦେଖାଯାଏ କ୍ୟାନ୍ସର ଆରମ୍ଭ ହେବା ପୂର୍ବରୁ ବା କ୍ୟାନ୍ସର ଆରମ୍ଭ ସମୟରେ। ସାଧାରଣତଃ ବୟସ୍କ ବ୍ୟକ୍ତି 50ରୁ 60 ମାନଙ୍କ ଠାରେ କ୍ୟାନ୍ସର ରୋଗ ଅଧିକ ଦେଖାଯାଏ।
ତାପରେ ବୟସ୍କ ପୁରୁଷ ବ୍ୟକ୍ତିମାନଙ୍କଠି ପ୍ରୋଷ୍ଟେଟ୍ କ୍ୟାନ୍ସର ଏକ ସାଧାରଣ ରୋଗ। ସେମିତି ସ୍ତ୍ରୀମାନଙ୍କର ଜରାୟୁ ଓ ଜରାୟୁ ଦ୍ୱାରା କ୍ୟାନ୍ସର ଦେଖାଯାଏ। ତାହେଲେ କ୍ୟାନ୍ସରର ବିଭିନ୍ନ ପ୍ରକାର ଅଛି। କ'ଣ କ'ଣ ନା କ୍ୟାନ୍ସରର ପ୍ରକାର ଭେଦ ଆମେ ଯଦି ଜାଣିବା, ତାହେଲେ ଆକ୍ରାନ୍ତ କୋଷ ବା ତନ୍ତୁ ଉପରେ ନିର୍ଭର କରି ବିଜ୍ଞାନୀମାନେ ପ୍ରଧାନତଃ ଚାରି ପ୍ରକାର କ୍ୟାନ୍ସର କଥା ଉଲ୍ଲେଖ କରିଛନ୍ତି। ହେଲା, ଉଲ୍ଲେଖ କରିଛନ୍ତି। ହେଲା, କାର୍ସିନୋମା। କାର୍ସିନୋମା କ'ଣ ନା ଶରୀରର ଅଧିଚ୍ଛଦ ଏପିଥେଲିୟମ ଯଥା ଚର୍ମ ବା ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗର ଆଚ୍ଛାଦନରେ କ୍ୟାନ୍ସର ହେଲେ ତାହାକୁ କାର୍ସିନୋମା ବୋଲି କୁହାଯାଏ। ହେଲା, ହଁ, ତାପରେ ସେମିତି ଦେଖ, କାର୍ସିନୋମା ପରେ ଆଉ ଗୋଟେ ଅଛି ସାର୍କୋମା। ସାର୍କୋମା କ'ଣ ନା ସଂଯୋଗକାରୀ ତନ୍ତୁରେ କନେକ୍ଟିଭ ଟିସ୍ୟୁ ଯଦି କ୍ୟାନ୍ସର ହୁଏ ତାହେଲେ ତାକୁ ସାର୍କୋମା ବୋଲି କୁହାଯାଏ। ଆଉ ମାଂସପେଶୀ, ହାଡ଼, ତରୁଣାସ୍ଥି, ରକ୍ତ ଲସିକା, ତାପରେ ଗୁଟିକା ମାନଙ୍କରେ ସାର୍କୋମା ହୋଇଥାଏ। ତାପରେ ଦେଖ ଲ୍ୟୁକେମିଆ। ଲ୍ୟୁକେମିଆ କ'ଣ ନା ରକ୍ତର କ୍ୟାନ୍ସରକୁ ଲ୍ୟୁକେମିଆ ବୋଲି କୁହାଯାଏ। ତାପରେ ଲିମ୍ଫୋମା। ଲିମ୍ଫୋମା କ'ଣ ନା ଲସିକା ଗୁଟିକା ବା ଲିମ୍ଫ ନୋଡ ମାନଙ୍କରେ ହେଉଥିବା କ୍ୟାନ୍ସରକୁ ଲିମ୍ଫୋମା କୁହାଯାଏ। ତାପରେ ଦେଖ କ୍ୟାନ୍ସର ରୋଗ ନିର୍ଣ୍ଣୟରେ ବିଭିନ୍ନ ପରୀକ୍ଷା। ଆଚ୍ଛା, ଧର ଆମର କ୍ୟାନ୍ସର ରୋଗ ହେଇଛି କି ନ ହେଇଛି ବୋଲି ଆମେ କେମିତି ଜାଣିବା? ତା ପାଇଁ ବିଭିନ୍ନ ପରୀକ୍ଷା ଅଛି। ହେଲା, ତେଣୁ ସେଗୁଡ଼ାକ କ'ଣ ଦେଖିବା ଚାଲ। କ'ଣ ବିଗତ 2 ଦଶକରେ ଚିକିତ୍ସା ଓ କ୍ୟାନ୍ସର ନିର୍ଣ୍ଣୟ ପଦ୍ଧତିରେ ପ୍ରଭୂତ ଉନ୍ନତି ହୋଇଛି। CAT scan, MRI scan, PET, ultrasound ପ୍ରଭୃତି ସାହାଯ୍ୟରେ ଏବେ ଚିକିତ୍ସକମାନେ ପୂର୍ବ ଅପେକ୍ଷା ଅନେକ ନିର୍ଦ୍ଦିଷ୍ଟ ଭାବରେ କ୍ୟାନ୍ସର ଟ୍ୟୁମରକୁ ଚିହ୍ନି ପାରୁଛନ୍ତି। କ୍ୟାନ୍ସର ନିର୍ଣ୍ଣୟ ପାଇଁ ଏକ ବିଶେଷ ପରୀକ୍ଷା ହେଉଛି ବାୟୋପ୍ସି। ତମେ ଜାଣିଥିବ ପ୍ରାୟତଃ ଯଦି କୋଉଠି କାହାର କ'ଣ ଅପରେସନ ହୁଏ, ସେଇଠୁ ମାଂସ ପେଣ୍ଡୁଳା ଟିକେ ନେଇ ତାକୁ ବାୟୋପ୍ସି ପାଇଁ ପଠାଯାଏ। ତେଣୁ ବାୟୋପ୍ସି ପଠେଇଲା ମାନେ କ'ଣ ପାଇଁ ସେଇଟା ଯାଏ ନା ତମର ସେଇ ପର୍ଟିକୁଲାର ଯୋଉଠୁ ମାଂସ ଯାଇଛି ସେଇଠି ତମର କ୍ୟାନ୍ସର କଜିଂ ସେଲ୍ସ ଅଛି କି ନ ଅଛି ସେଇଟା ଜାଣିବା ପାଇଁ ଯୋଉ ଟେଷ୍ଟ କରାଯାଏ ସେଇଟା ହେଉଛି ବାୟୋପ୍ସି। ହେଲା, ଏହି ପରୀକ୍ଷା ପରେ ଚିକିତ୍ସକ କ୍ୟାନ୍ସର କେଉଁ ଅବସ୍ଥାରେ ରହିଛି ତାହା ସଠିକ ଭାବରେ କହିପାରନ୍ତି। ତାପରେ କ୍ୟାନ୍ସରର ଚିକିତ୍ସା ଦେଖିବା। କ୍ୟାନ୍ସରର କ'ଣ ଚିକିତ୍ସା? ବିଭିନ୍ନ କ୍ୟାନ୍ସର ଚିକିତ୍ସା ସୁବିଧା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ୍ୟାନ୍ସରରେ କୋଷର ଗତି ଓ ପ୍ରକୃତି ଉପରେ ନିର୍ଭର କରି କ୍ୟାନ୍ସର କେଉଁ ସ୍ତରରେ ଅଛି ତାହାର ଏକ ମାପ ନିର୍ଦ୍ଧାରିତ କରିଛନ୍ତି। ଏହି ମାପକାଠିକୁ ଷ୍ଟେଜିଂ ବା ଦଶା ନିର୍ଣ୍ଣୟ କୁହାଯାଏ। ମୋଟାମୋଟି କ୍ୟାନ୍ସରର ଅବସ୍ଥା କ୍ରମରେ ସୂଚନାରେ ପ୍ରଥମ ଦଶା, ଦ୍ୱିତୀୟ ଓ ତୃତୀୟ ଦଶା ଏବଂ ସର୍ବଶେଷ ଅବସ୍ଥାକୁ ମେଟାଷ୍ଟାସିସ୍ କୁହାଯାଏ। କ୍ୟାନ୍ସରରେ ଦଶା ନିର୍ଣ୍ଣୟ ହୋଇଗଲେ ଚିକିତ୍ସକ ଶଲ୍ୟ ଚିକିତ୍ସା, ରଶ୍ମି ଚିକିତ୍ସା ଓ କେମୋଥେରାପି ବା ଔଷଧୀୟ ଚିକିତ୍ସା ଦ୍ୱାରା ରୋଗୀର ଚିକିତ୍ସା କରିଥାନ୍ତି। ସମ୍ପ୍ରତି ଇମ୍ୟୁନୋଥେରାପି ପ୍ରତି ଚିକିତ୍ସକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ କ୍ୟାନ୍ସର ଚିକିତ୍ସାର ଶେଷ କଥା ଜିନ୍ ଥେରାପି। ହେଲା, ଜିନ୍ ଥେରାପିର ସୁଫଳ ଏବେ ପରୀକ୍ଷାଗାର ମଧ୍ୟରେ ରହିଛି। ଆଗାମୀ ଦିନରେ ଏକ ଚିକିତ୍ସାର ସୁଫଳ ସାଧାରଣକୁ ଉପଲବ୍ଧ ହୋଇପାରିବ ବୋଲି ବିଜ୍ଞାନୀମାନେ ଆଶା ବ୍ୟକ୍ତ କରିଛନ୍ତି। ହେଲା, ତେଣୁ ଏଇ ଥିଲା ଆଜିର ଛୋଟ ଭିଡ଼ିଓଟିଏ, ଯୋଉଟାକି ତୁମର କ୍ୟାନ୍ସର, ଯାହାକି ଏକ ଅଣସଂକ୍ରାମକ ରୋଗ, ତା ଉପରେ ପର୍ଯ୍ୟବେସିତ। ଆଶା କରେ ଆଲୋଚନାଟି ବା ଲେକ୍ଚର କ୍ଲାସଟି ଭଲ ଭାବେ ବୁଝିପାରିଥିବ ଏବଂ ତୁମର ସମସ୍ତ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ତେଣୁ ଏଇଠି ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କ ସହିତ ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ। ଯିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ବଟନ୍ ଟିକେ ଦବାଇବା ପାଇଁ ଜମା ବି ଭୁଲିବେନି। ଓକେ, ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ଏବଂ best wishes for your examination. Thank you, bye, take care.